ଜବାବ ଦିଅ। ଆରେ ଜବାବ ମାଗୁଛୁ, ଜବାବ ଦିଅ। ଆରେ ଗରିବ ଲୋକ ଜୀବନ ସହିତ ଖେଳିବା ଚଳିବ ନାହିଁ। ଆରେ ଗରିବ ଲୋକ ଜୀବନ ସହିତ ଖେଳିବା ଚଳିବ ନାହିଁ। ବିଶ୍ୱ ମାନବ ଅଧିକାର ସଂଗଠନ ଜିନ୍ଦାବାଦ। ଆଗେ ହୋ ଶାସ ଭାରତ ବଞ୍ଚାଅ। ବ୍ୟାଙ୍କର ଶୋଷଣ ନୀତି ବନ୍ଦ କର। ଆରେ ଗରିବ ଉପରେ ବ୍ୟାଙ୍କର ଶୋଷଣ ନୀତି ବନ୍ଦ କର। ଆରେ ଶୋଷଣ କଲେ ଲଢ଼େଇ ହେବ। ଆରେ ଗାଁ ଗାଁରେ ଲଢ଼େଇ ହେବ। ଆରେ ବିଶ୍ୱ ମାନବ ଗରିବ ପାଇଁ ଲଢ଼େଇ କରିବ।
ଆଜି ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ତରଫରୁ ରିଜର୍ଭ ବ୍ୟାଙ୍କ ସାମ୍ନାରେ ଆମର କର୍ମୀମାନେ ଏକତ୍ରିତ ହୋଇଛନ୍ତି। କାରଣ ବର୍ତ୍ତମାନ କୋଭିଡ ଫଳରେ ଦେଶର ଆର୍ଥିକ ସ୍ଥିତି ଯେଭଳି ଭାବରେ ଭାଙ୍ଗି ପଡ଼ିଛି, ଲୋକମାନଙ୍କୁ ବ୍ୟାଙ୍କ ଏ ସମୟରେ ସାହାଯ୍ୟ କରିବା କଥା। କିନ୍ତୁ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ ସତ୍ତ୍ୱେ, ସରକାରଙ୍କର ଅନୁରୋଧ ସତ୍ତ୍ୱେ ବ୍ୟାଙ୍କ ଏବଂ ଅନ୍ୟ ଅର୍ଥଲଗାଣୀ ସଂସ୍ଥାମାନେ ଲୋକମାନଙ୍କୁ ଶୋଷଣ କରୁଛନ୍ତି। ଇଏମଆଇ ଛାଡ଼ିବା ବଦଳରେ ଚକ୍ରହାର ବୃଦ୍ଧିରେ ସୁଧହାର କଷୁଛନ୍ତି। ତେଣୁ ଆମେ ଆଜି ଏ ପ୍ରୋଟେଷ୍ଟ ମାଧ୍ୟମରେ ରିଜର୍ଭ ବ୍ୟାଙ୍କର ଗଭର୍ନର ଶକ୍ତିକାନ୍ତ ଦାସଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ ଦେଶର ଅର୍ଥନୀତିକୁ ସୁଧାରିବାକୁ ହେଲେ ଲୋକଙ୍କୁ କିଛି ରିହାତି ଦେବା ପାଇଁ ପଡ଼ିବ। ଏହାର ନକଲ ଆମେ ପ୍ରଧାନମନ୍ତ୍ରୀ ଏବଂ ବିତ୍ତମନ୍ତ୍ରୀଙ୍କୁ ମଧ୍ୟ ପ୍ରଦାନ କରୁଛୁ। ଭାରତ ବର୍ଷର ଅର୍ଥନୀତିକୁ ସଜାଡ଼ିବା ପାଇଁ ଏବଂ ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏହା ଆମର ଏକ ପ୍ରୟାସ।